ରାୟଗଡ଼ା ଜିଲ୍ଲାର ରାୟଗଡ଼ା, ଗୁଣପୁର ଏବଂ ବିଷମକଟକ ଏବଂ କାଶୀପୁର ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଛି। ରାୟଗଡ଼ା ବାର ଆସୋସିଏସନର ଶ୍ରୀ ପଦ୍ମନାଭ ଦାସ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ପି ଜଗନମୋହନ ରାଓଙ୍କୁ 3 ଗୋଟି ଭୋଟରେ ପରାସ୍ତ କରି ସଭାପତି ରୂପେ ନିର୍ବାଚିତ ହୋଇଛନ୍ତି। ସଭାପତି ପଦବୀ ପାଇଁ 3 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଉପସଭାପତି ଭାବେ ୱାଇ ଶ୍ରୀନିବାସ ରାଓ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲା ବେଳେ ସାଧାରଣ ସମ୍ପାଦକ ରୂପେ ବିଶ୍ୱନାଥ ଗନ୍ତାୟତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସହ ସମ୍ପାଦକ ଭାବେ ଶୁଭକାନ୍ତି ବେହେରା, କୋଷାଧ୍ୟକ୍ଷ ଭାବେ ନୀଳାଞ୍ଚଳ ବିଷୋୟୀ ବିଜୟ ହୋଇଛନ୍ତି। ସେହିପରି ଗୁଣପୁର ବାର ଆସୋସିଏସନର ସଭାପତି ଭାବେ ଦେବୀ ପ୍ରସାଦ ଆଚାର୍ଯ୍ୟ, ଉପସଭାପତି ଗଣେଶ ସାହୁ, ସମ୍ପାଦକ ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ, ଯୁଗ୍ମ ସମ୍ପାଦକ ସୁରଜ ପାତ୍ର, କୋଷାଧ୍ୟକ୍ଷ କୈଳାସ ଶବର ନିର୍ବାଚିତ ହୋଇଛନ୍ତି। ସେହିପରି ବିଷମକଟକ ବାର ଆସୋସିଏସନର ସଭାପତି ଭାବେ ଚନ୍ଦ୍ରମୌଳି ପଟ୍ଟନାୟକ, ଉପସଭାପତି ସଦାନନ୍ଦ ଦାସ, ସମ୍ପାଦକ ସନ୍ତୋଷ ପଣ୍ଡା, ଯୁଗ୍ମ ସମ୍ପାଦକ ପ୍ରଦୀପ ପାଢ଼ୀ, କୋଷାଧ୍ୟକ୍ଷ ଭାବେ ପ୍ରଶାନ୍ତ ରଥ ନିର୍ବାଚିତ ହୋଇଛନ୍ତି। କାଶୀପୁର ବାର ଆସୋସିଏସନର ସଭାପତି ଭାବେ ରାଶି ମାଝୀ, ଉପସଭାପତି ରାମମୋହନ ମହାନ୍ତି, ସମ୍ପାଦକ ପ୍ରେମାନନ୍ଦ ନାୟକ, ଯୁଗ୍ମ ସମ୍ପାଦକ ରଞ୍ଜିତ କୁମାର ବୈଦ୍ୟ, କୋଷାଧ୍ୟକ୍ଷ ଭାବେ ପ୍ରଶାନ୍ତ କୁମାର ପୂଜାରୀ ନିର୍ବାଚିତ ହୋଇଛନ୍ତି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ବିଜୟ ଉତ୍ସବ ମୋର ସବୁ ଓକିଲ ଭାଇ ଭଉଣୀ, ବଡ଼ ସାନ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସହଯୋଗରେ ମୁଁ ଆଜି ବିଜୟ ଲାଭ କରିଛି। ମୋର ତିନିଟା ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଯାହାକି ଗୋଟେ ହେଲା ଆମର ଯେଉଁ ଭିଜିଲାନ୍ସ କୋର୍ଟ, ସର୍କିଟ୍ କୋର୍ଟ, ତାକୁ ସ୍ଥାୟୀ କୋର୍ଟ କରିବା ସକାଶେ। ଦ୍ୱିତୀୟଟି ହେଲା ଯେଉଁ ଡେଥ୍ ବେନିଫିଟ୍, ତାକୁ ଗୋଟେ 50,000 କରିବି। ତୃତୀୟ ଯେଉଁ ଇନ୍ସୁରାନ୍ସ, ମେଡ଼ିକାଲ ଇନ୍ସୁରାନ୍ସ ଗୋଟେ କରିବି, ଗ୍ରୁପ୍ ଇନ୍ସୁରାନ୍ସ ଗୋଟେ କରିବି। ଏହି ପ୍ରକାର ବିଭିନ୍ନ ଲକ୍ଷ୍ୟ ରହିକିରି ମୁଁ ଆଜି ମଇଦାନକୁ ଓହ୍ଲେଇଛି। ଆଗାମୀ ଦିନରେ ଏସବୁ ଯାକର ବ୍ୟବସ୍ଥା କେମିତି କରିବି, ତାହା ସମୟ ହିଁ କହିବ।
22-23ରେ ମଧ୍ୟ ମୁଁ ସମ୍ପାଦକ ଭାବରେ ମୋତେ ଭାଇମାନେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିଥିଲେ। ଚଳିତ ବର୍ଷ 24-25ରେ ମୋତେ ୟୁନାନିମସଲି ଭାଇମାନେ ସମସ୍ତେ ଅନକଣ୍ଟେଷ୍ଟରେ ମୋତେ ଜିତେଇଛନ୍ତି ସମ୍ପାଦକ ଭାବରେ। ତେଣୁ ମୁଁ ସର୍ବପ୍ରଥମେ ସମସ୍ତ ବାରର ସିନିୟର ଭାଇ ଓ ଭଉଣୀ ସମସ୍ତଙ୍କୁ ମୁଁ କୃତଜ୍ଞତା ଓ ଅଭିନନ୍ଦନ ଜଣାଉଛି ଯେ କାହିଁକି ନା ସେମାନେ ମୋତେ ମାନେ ଭୋଟ ନ ଦେଇଥିଲେ ମଧ୍ୟ ମୋତେ ମୋରାଲି ସପୋର୍ଟ କରିକି ଯେଉଁ ପ୍ରକାର ମୋତେ ଅନକଣ୍ଟେଷ୍ଟ କରିଛନ୍ତି, ତେଣୁ ସେମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି। ଏବଂ ଯାହା ଯାହା ଆମର କାମ ବାକି ବକାୟ ରହିଯାଇଛି, ଚଳିତ ବର୍ଷ ଆମେ ନିଶ୍ଚୟ କରିବୁ ବୋଲି ଆମେ ମିଳିମିଶି ସମ୍ପାଦକ, ସଭାପତି, ଉପସଭାପତି, ଟ୍ରେଜେରିୟର, ଜଏଣ୍ଟ ସେକ୍ରେଟାରୀ ସମସ୍ତେ ମିଳିମିଶି କାମ ନିଶ୍ଚୟ କରିବୁ ବାର ପାଇଁ କିଛିଟା।
କଣ କଣ ସବୁ ବାକି ରହିଯାଇଛି ସାର୍? କଣ
ଭାଇ, ବାକି ରହିଯାଇଛି ବୋଲେ ଆମର ଯେଉଁ ଭାଇ ଆମେ ବାର ଆସୋସିଏସନ ଯେଉଁ ଡେଥ୍ ବେନିଫିଟ୍ ସ୍କିମ୍ରେ ଯେଉଁ ଆମେ 20,000 ଦେଉଥିଲୁ, ଯେଉଁ ଗୋଟେ ଆଡ଼ଭୋକେଟ୍ ମୃତ୍ୟୁବରଣ କଲେ, ତାହାକୁ ଆମେ ବଢ଼େଇକିନା 30ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ କରିବା ପାଇଁ ମଧ୍ୟ ଆମେ ଯୋଜନା କରୁଛୁ। ଏବଂ ଆମର ଯେଉଁ ଭିଜିଲାନ୍ସ କୋର୍ଟଟା ଯେଉଁ ସର୍କିଟ୍ କୋର୍ଟ ହେଉଛି, ହାଇକୋର୍ଟ ଯାଇକି ଲାଗିକିନା କେମିତିକି ଆମ ରାୟଗଡ଼ାରେ ଆମର ସର୍କିଟ୍ କୋର୍ଟ ଆମେ ସ୍ଥାପନା କରିପାରିବୁ, ସେଇଟା ପାଇଁ ବୋଲି ଆମେ ଜୋରରେ ସେଇ ଦାବି ଗୋଟେ ରହିବ ଆମର, ହାଇକୋର୍ଟ ଯିବୁ ଆମେ ଲାଗି।
କେତେ ଜଣ କଣ୍ଟେଷ୍ଟ କରିଥିଲେ ସାର୍ ଆପଣମାନେ? କେତେ ଜଣ?
ଭାଇ, ଆମର ବର୍ତ୍ତମାନ ତ ଆମେ ମୁଁ ସମ୍ପାଦକ ଅନକଣ୍ଟେଷ୍ଟ, ଆଉ ଆମ ସାଇଡ଼ରେ ଯେଉଁ ଅଛନ୍ତି ଡାହାଣ ପଟେ ଉପସଭାପତି ୱାଇ ଶ୍ରୀନିବାସ ରାଓ, ସେ ମଧ୍ୟ ଅନକଣ୍ଟେଷ୍ଟ ଜିତିଛନ୍ତି। ସଭାପତି ଭାବେ କଣ୍ଟେଷ୍ଟ କରିଥିଲେ ତିନି ଜଣ ପ୍ରାର୍ଥୀ, ପଦ୍ମନାଭ ଦାସ ଯିଏକି ଟୁଟୁ ଦାସ, ଆଉ ପି ଜଗନମୋହନ ରାଓ ଏବଂ ଆମର ବିବୁଧ ପ୍ରଧାନ ସାର୍ କରିଥିଲେ। ପଦ୍ମନାଭ ଦାସ 59 ଭୋଟ ପାଇଥିଲା ବେଳକୁ ଆମର ପି ଜଗନମୋହନ ରାଓ 56 ଭୋଟ ପାଇଛନ୍ତି। ପଦ୍ମନାଭ ଦାସ ତିନି ଜଣ ଭୋଟରେ ଭୋଟ ପାଇଛନ୍ତି ଏବଂ ଆମର ଯିଏକି ବିବୁଧ ପ୍ରଧାନ ମାତ୍ର 49 ଭୋଟ ପାଇଛନ୍ତି। ସେହିପରି ଆମର ଯିଏକି ଜଏଣ୍ଟ ସେକ୍ରେଟାରୀ 90 ଭୋଟ ପାଇଥିଲା ବେଳକୁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଗେଦେଲା କୃଷ୍ଣ ଦାସ, ସେ ପାଇଛନ୍ତି ମାତ୍ର 70 ଖଣ୍ଡ ଭୋଟ। ଏବଂ ଯିଏକି ଟ୍ରେଜେରିୟର, ଯେଉଁଟାକି ସବୁଠାରୁ ହାଇଏଷ୍ଟ ଭୋଟରେ ଜିତିଛନ୍ତି ଏଥରକୁ, 119 ଖଣ୍ଡ ଭୋଟ ପାଇଥିଲା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ମାତ୍ର 45 ଖଣ୍ଡ ଭୋଟ ରହିଯାଇଛନ୍ତି କୁଲଦୀପ।
ଧନ୍ୟବାଦ।